ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ବଡ଼ ଅପଡେଟ୍। ସିଏସକେ ପାଇଁ ଖେଳିବେ କି ରିଷଭ ପନ୍ତ? ଧୋନିଙ୍କ ନିକଟତର ଏହି ଖେଳାଳି ଖୋଲିଦେଲେ ବଡ଼ ରାଜ। ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ଆଇପିଏଲ୍ 2025 ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ରିଷଭ ପନ୍ତଙ୍କୁ ମୁକ୍ତ କରିଛି। ପନ୍ତ 2016 ଆଇପିଏଲ୍ରେ ଡେବ୍ୟୁ କରିଥିଲେ ଏବଂ ସେବେଠାରୁ ସେ ଦିଲ୍ଲୀର ଏକ ଅଂଶ ହୋଇ ରହିଥିଲେ। କିନ୍ତୁ ବର୍ତ୍ତମାନ ଫ୍ରାଞ୍ଚାଇଜ୍ ତାଙ୍କ ହାତ ଛାଡ଼ିଦେଇଛି। ପନ୍ତ ରିଲିଜ୍ ପରେ ତୁରନ୍ତ ଏହା ସ୍ପଷ୍ଟ ହୋଇଗଲା ଯେ ସେ 2025 ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବାର ଦେଖିବାକୁ ମିଳିବ। ଏମଏସ୍ ଧୋନିଙ୍କ ନିକଟତର ଜଣେ ଏହା ପ୍ରକାଶ କରିଛନ୍ତି। ସେ ଅନ୍ୟ କେହି ନୁହନ୍ତି, ବରଂ ଧୋନିଙ୍କ ଅତି ଘନିଷ୍ଠ ତଥା ପ୍ରିୟ ବନ୍ଧୁ ସୁରେଶ ରାଇନା। ଏହି ଖବର ରାଜ ଖୋଲି କହିଛନ୍ତି, ପନ୍ତ ଖୁବଶୀଘ୍ର ଚେନ୍ନାଇର ହଳଦିଆ ଜର୍ସି ପିନ୍ଧୁଥିବାର ନଜର ଆସିବେ। ରାଇନା କହିଛନ୍ତି, ମୁଁ ଦିଲ୍ଲୀରେ ଧୋନିଙ୍କୁ ଭେଟିଥିଲି ଏବଂ ରିଷଭ ପନ୍ତ ମଧ୍ୟ ସେଠାରେ ଥିଲେ। କେହି ଜଣେ ଶୀଘ୍ର ହଳଦିଆ ଜର୍ସି ପିନ୍ଧିବେ। ରାଇନାଙ୍କ ଏହି ବିବୃତି ସୃଷ୍ଟି କରୁଛି ଯେ ଚେନ୍ନାଇ ଆଇପିଏଲ୍ 2025ରେ ମେଗା ନିଲାମୀରେ ପନ୍ତଙ୍କୁ କିଣିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବ। ପ୍ରକାଶ ଥାଉକି, ରଖାଯାଇଥିବା ଖେଳାଳି ତାଲିକା ପ୍ରକାଶ ପାଇବା ପୂର୍ବରୁ ମଧ୍ୟ ଅନେକ ରିପୋର୍ଟ ଦାବି କରିଥିଲେ ଯେ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସରୁ ମୁକ୍ତ କରାଯିବ ଏବଂ ତାଙ୍କୁ ଆଗାମୀ ସିଜନରେ ଚେନ୍ନାଇ ସୁପର କିଙ୍ଗସର ଜର୍ସିରେ ଦେଖିବାକୁ ମିଳିବ। ବର୍ତ୍ତମାନ ଆଇପିଏଲ୍ 2025ରେ କେଉଁ ଦଳର ପନ୍ତ ଦେଖିବାକୁ ମିଳିବ, ତାହା ଆକର୍ଷଣୀୟ ହେବ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।